Guys, welcome to my new vlog. And ଆପଣମାନଙ୍କୁ କ'ଣ ବି କହିବି ଏବେ, ଆପଣମାନଙ୍କୁ ତ ମାନେ ନେକ୍ସଟ କିଛି ଦିନ ହେଲା ଡିଲେ ମିଳୁଛି ମୋର ମାନେ ବ୍ଲଗ୍ସ ଗୁଡ଼ାକ, କାରଣ ମୁଁ ଟିକେ ରହିଲି ଆଉଟ୍ ଅଫ୍ ପୁରୀ ହେଲା। ଏବେ ପଳେଇ ଆସିଛି ନାନୀ ଘରକୁ। କାଲି ଆସିଲି, ମାନେ ଜନ୍ମାଷ୍ଟମୀ ଦିନ। ଆଉ ଆପଣମାନେ ତ ଜନ୍ମାଷ୍ଟମୀ ପରେ ଦେଖୁଛନ୍ତି, ତଥାପି ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ, କାରଣ ମୁଁ ଆପଣଙ୍କୁ ତ ଲେଟ୍ରେ ଦେଉଛି, ସେଥିପାଇଁ ଆପଣ ରାଗିବେନି। ଆଣ୍ଡ ମୁଁ କିଛି ବି ସେଦିନ ସୁଟ୍ କରିନଥିଲି। ଏବେ ବି ମୋର ଡିଲେ ହେଉଛି, କାରଣ ଆମ ନାନୀ ଘରଟି ବହୁତ, ମାନେ କହିବାକୁ ଗଲେ ବହୁତ ନେଟ୍ ଇସ୍ୟୁ, ମାନେ ଏତେ ନେଟ୍ ଇସ୍ୟୁ ମାନେ ଅଲଗା ପ୍ରକାର। ଏଠି ଅପଲୋଡ଼ିଂ ସ୍ପିଡ୍ ମାତ୍ର 10 କି 20 kbps ଚାଲିଛି। ମାନେ ଭାବ, ଅପଲୋଡ଼ିଂର ବ୍ୟାଣ୍ଡ ବାଜିଛି ମୋର ଏଥର କଥା। ସୋ କ'ଣ କରିବା, ଏଥରକ ଡାଇରେକ୍ଟ ଯାଇ ନାନୀକି ଦେଖେଇବା, ନାନୀକି ବି ଦେଖିବା। ତାପରେ ମୋର ଦୁଇଟା ଭଣଜା ଅଛନ୍ତି ଛୋଟ ଛୋଟ, ମାନେ ଗୋଟେ ଭଣଜାକୁ 7-8 ବର୍ଷ, ଆଉ ଗୋଟେ ଭଣଜାକୁ ମାତ୍ର 3-4 ବର୍ଷ। ମାନେ ଭାବ କେତେ କ୍ୟୁଟ୍ ଗୁଡ଼ାକ। ଭାଇ, କି ଦୁଷ୍ଟ ହଉଛନ୍ତି ଭଣଜା ଗୁଡ଼ାକ, ମୋ ସହିତ ଯାହା ଲାଗୁଛନ୍ତି ବହୁତ ଛୋଟଟାକୁ, ସେମାନେ ଯାହା ହଉଛନ୍ତି ପ୍ରଭୁ। ଆଣ୍ଡ ଆସନ୍ତୁ, ଆମ ନାନୀ ଘରକୁ ଯିବା। ଆସ ଆସ ଭାଇମାନେ। ଏବେ ତ ଆମମାନେ ବୁଲିବାକୁ ଯାଉଥିଲୁ, ଆଉ ଘରକୁ ଯଦି ଦେଖେଇନି, ଦେଖି ଚାଲିବା, ଆଗକୁ ଦେଖେଇବା। ଆଣ୍ଡ ମୋ ଇଏ ହେଉଛି ମୋର ସାନ ଭଣଜା। ହଁ, ଆଜି କ'ଣ କ'ଣ ଖାଇଲେ ଟିକେ କହିଦେ, ଟିକେ ଦେଖିକି କହ, କ'ଣ କ'ଣ ଖାଇଲେ? କିଛି ନୁହଁ ମାନେ ବରା, ତାପରେ ଆଉ କ'ଣ ଚାଟ, ଆଉ କ'ଣ ଚପ, ସବୁ ତ ଖାଇଲେ। ଆଉ କାହିଁ କିଛି କଣ ଖାଉନୁ? କାହିଁ କହୁଛି କିଛି ଖାଉନି? ପିଲାଟା କ'ଣ ହଉଛି ପ୍ରଭୁ, କେତେ ଦୁଷ୍ଟ ପିଲାଟା। କି ହଚ କି ହସ, କି ହସ ହସୁଛି ଭଗବାନ। ଭାଇମାନେ, ତ ଆସିଗଲି ଏଠୁ ବୁଲାବୁଲି କରିକି। ତ ଭାଇମାନେ, ଆମେ ହେଲେ ତ ଭଣଜା, ମୁଁ ଆଉ ଭାଇନା ଆମର ଯାଇକି ବସିକି ଖାଇ ଦେଇକି ପଳେଇଲେ। ତ ଆମ ନାନୀ ବସିକି ରୁଷିଲା। ସୋ ନାନୀ ପାଇଁ କି ହେଲେ ଭାଇନା ସାଙ୍ଗେ ସାଙ୍ଗେ ପଠେଇଲେ, କହିଲେ ଯେ ଯାଇକି ରୋଲ ଟିକେ ଆଣିଦବା। ତ ନାନୀକି ଟିକେ ପଚାରିବା, ନାନୀ, କଣ ଲାଗିଲା ରୋଲ ଟିକେ କହ।
ବଢିଆ ଲାଗିଲା।
ଆଉ ଖାଉଛୁ ଟି, ଭଲ ଅଛି?
ହୁଁ, ଏଇଠି।
ହଁ, ଭେରି ଗୁଡ୍। କାଲି ଆସିବେ ବା, ଖୁଡି ଆସିବେ କଣ? ତ ଖୁଡି କାଲି ଆସୁଛନ୍ତି, ତାହେଲେ କାଲି ଖୁଡିକି ବି ଆମେ ଟିକେ ଦେଖିଦବା। ଆମ ଖୁଡି ତ ବହୁତ ଲାଜ କରେ ନା, ଖୁଡି ବି ବହୁତ ଲାଜ କରନ୍ତିନି, ଖୁଡି ବି ଲାଜ। ଇଏ ରହିଲା ଆମ କୁନି ଭଣଜା। ଆ ବଡଟା ନାହିଁ ନା, ବଡଟା କୁଆଡେ ପଳେଇଲା? ସେ କୁଣିଆ ଘରେ ଯାଇଛି, ସେ ଆସିଲେ ଜଣା ପଡିବ କୁଆଡେ ଯାଇଛି। ସେ ତ କାଲି ଆସିବନି ବୋଧେ ନା ସେ ପହରଦିନ?
ଆଜି ପଳେଇ ଆସିବ ହେଲେ, ସେ କାନ୍ଦୁଛି ବା ଏଠି।
ଆରେ ହେ, ସେ ଛାଡିକି ତାହେଲେ ରହିଲେନି, ତାହେଲେ ଆସିବ ହେଲେ।
ତୁ ଅଛୁ ବୋଲି।
ତ ଭାଇମାନେ, ଏଇ ଦେଖନ୍ତୁ ମୋର ଦିଟା ଯାକ, ଇଏ ହଉଛନ୍ତି ମୋର ଦିଟା ଯାକ ଭଣଜା। ଇଏ ହଉଛି ବଡ, ଇଏ ହଉଛି ସାନ। ଏଇଟା ଦୁଷ୍ଟଟା, ଇଏ ଏମିତି ଦେଖ କେମିତି ଦୁଷ୍ଟମି ହଉଛି। ଆଣ୍ଡ କଣ ବି କହିବା, ଛୋଟ ଗୁଡାକ ଦିଟା ଖାଲି ବସି ସକାଳଟା ଲାଗିଲେଣି। ଏଇଠି ସାନଟା ତ ଖାଲି ନଟିଆ ନଟିଆ ଦେଖିବ ବୋଲି ଯାହା ହଉଛି ପ୍ରଭୁ। ଏଇଲେ ବଡଟା ଯାଇଥିଲା ଆଜି କଣ ବୁଲିବାକୁ, କୁଆଡେ ଯାଇଥିଲୁ? ମାନେ ଆମର ଯୋଉ ଅଛନ୍ତି ତାଙ୍କ ଜେଜେମାଙ୍କର କଣ ହେବେ ସେ, ନଣନ୍ଦ ଘରକୁ ଯାଇଥିଲେ। ହଉ, ଆଉ ସିଏ ବୁଲିବାକୁ ଯାଇଥିଲା। ଏଇ ଦେଖନ୍ତୁ ଦିଟା ଯାକ, ସେ ଦିଟା ଯାକ ପ୍ରବଳ ଦୁଷ୍ଟ। ସାନଟା ହଉଛନ୍ତି ଭାଇ ସକାଳୁ ଉଠିକି, ଏତେ ସକାଳୁ ଉଠିକି କଣ ହେଲେଣି ସେ ଦିଟା ଯାକ, କିନ୍ତୁ ହଉଛନ୍ତି ଦେଖୁଛନ୍ତି। ଆରେ ଭାଇ, କଣ ଏଇଟା ହଉଛ? ଆରେ କଣ ପାଇଁ ଦଉଛ? ଏଇଟା ପଡିବ। ଇ ଭାଇ, କଣ ହଉଛନ୍ତି ଦେଖ, ଦି ଜଣ ଯାକ ମୋ ଉପରେ ଚଢିକି ମୋ ତା ହାଲତ ପୁରା ବିଗାଡି ସାରିଲେ। ତ ଏବେ ତ ଆମର କି ଆଜି ଆସିଥାନ୍ତେ କକା ହେରିକା ଆସିଥାନ୍ତେ, କଣ ଆଜି ଆସିଲେନି, ନହେଲେ କକା ଖୁଡ଼ିକି ବି ନେଇଥାନ୍ତେ, ଆସିଥାନ୍ତେ ବୋଲି କହୁଥିଲେ ତ କେଜାଣି। ଆଉ କାଲି ତ ନାନୀ ଘରଠୁ ପଳେଇବେ, କାଳେ ଡାଇରେକ୍ଟ ଆପଣ ଦେଖିବି ଯାଇକି ଗାଁରେ। ଦେଖିବା, ଗାଁରେ ତ ଚାଉଳ ଫାଉଳ ମିଳିଲେ କାଳେ ଗାଁରେ ଯାଇ ପଳେଇ ଆସିବେ। ଆପଣମାନେ ତ ଗାଁଟା ଦେଖିଛନ୍ତି, ମାନେ ପୁରୁଣା ବ୍ଲଗ୍ସରେ ଆପଣମାନେ ଦେଖିଛନ୍ତି। ସୋ ଗାଁ ବି କଣ ଦେଖିବି, ଏମିତି ବାଟରେ ବକ୍ ବକ୍ ହେଇକି ଆପଣମାନଙ୍କୁ ଟିକେ ବକ୍ ବକ୍ କରିବା କଥା, ମଜା ଲାଗିବ। ଆଉ କଣ କରିବା। ଏପଟେ ଦେଖିଦିଅନ୍ତୁ କେମିତି ଜଙ୍ଗଲ ହେଇଛି ଆମ ଏପଟେ। ଆଜିର ପାଗଟା ଦେଖନ୍ତୁ କେମିତି ହେଇଛି, ପୁରା ପୁରା ମୌସମଟା, ଓ ଭାଇ। ଆଉ ଏଇଠି ଦେଖନ୍ତୁ କେମିତି ଆମ ଏପଟେ ଜଙ୍ଗଲ, ମା ନାନୀ ଘର ହେରିକା ଅଛି ତାଙ୍କର। ଏଇଟା ବଗିଚାଟା ଟୋଟାଲ ଆମ ନାନୀ ଘର ବଗିଚା ଏଇ ସବୁ। ଆହୁରି ଗୋଟେ ତାଙ୍କର ପୁରା ପୁରି ଫାର୍ମ ଅଛି, ସେଠିକି ଯାଇ ହଉନି, କାଦୁଅ ଫାଦୁଅ ହଉଛି ବୋଲି ମୁଁ ଯାଉନି, ନହେଲେ ନାହିଁ ବହୁତ ଆହୁରି ତାଙ୍କର ଅଛି। ଆଣ୍ଡ ମୋ ନାନୀ ଘର ଘରଟା ସେଇଠି। ଆଉ ମୁଁ ଏଠି ବସି ବୁଲୁଛି ବାହାରେ। ଏପଟେ ତ ପୁରା ବର୍ଷା ମାନେ ଅଲଗା ପ୍ରକାର। ଆଉ ତା ମୌସମ ତ ଦେଖନ୍ତୁ କେତେ ବଢିଆ ହେଇଛି ପାଗଟା, କି ପାଗ ଭଗବାନ। ଭାଇମାନେ, ମୁଁ ଏଥରକ ଚାଲିଲି, ଏଠୁ ବାହାରିଲି ନାନୀ ଘରଠୁ, ଏବେ ଯିବା ଗାଁକୁ। ଗାଁରେ ଗଲେ ଗୋଟେ କାମ ଅଛି କାଲି। ନାନୀ ପଛରେ ଠିଆ ହେଇଛି ଆଣ୍ଡ ମୋ ଭଣଜାଟା ଏଇଠି। ଏବେ ତ ବାହାରିବା, କାରଣ ଗାଁରେ ଗଲେ ପହଞ୍ଚିକି ଗାଁରେ ହେଲେ ଘଣ୍ଟେ ଖଣ୍ଡେ ଲାଗିବ ନା, ଘଣ୍ଟେ ଲାଗିବନି, ଯାହାହେଲେ ବି 30 କିଲୋମିଟର ମାନେ ଘଣ୍ଟେ ତ ଯାହାହେଲେ ବି ଲାଗିବ। ସୋ ଏଇଲେ ପହଞ୍ଚିକି ଯାଇକି ସେଠି ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ସବୁ କାମ ଦାମ ଆରମ୍ଭ କରିଦେବା ସେଠିକି ଯାଇକି। ତାପରେ ସେଠି ବି ଗଲେ ବ୍ଲଗ୍ସ ପୁଣି ହବ ନା, ସେଠି ବି ବ୍ଲଗ୍ସ କଣ ସେମିତି ତମେ ଦେଖିବ ଆଗକୁ ବ୍ଲଗ୍ସ କଣ କରିବି। ଏଇ କଣ ହଉଛି, ସିଏ ତ ହବ ସେମିତି। ସେ ଏଇଲେ ଦିଟାକ ଭଣଜା ମୋର ବସିକି କାନ୍ଦୁଥିଲେ ମୁଁ ଯାଇ ଯିବିନି ବୋଲି, ବଟ୍ କଣ କରିବା, କାମ ଅଛି ପୁଣି। ଏବେ ବହୁତ ଜଲ୍ଦି କାଲି ଭିତରେ ଗାଁ କାମ ସାରି ରାସନ ଫାସନ ନେଇକି ପରଦିନ ଗଲେ ପୁଣି ଯିବି, ଯାଇକି ବୋଉକୁ ଭ୍ୟାକ୍ସିନେଟେଡ୍ କରିବି। ମାନେ କାମ କେତେ! ତୁ ଭ୍ୟାକ୍ସିନ୍ ହେଇନି ବୋଧେ? ସେ ନେଇଯିବା ଦରକାର। ମୁଁ ବି ନେଇନି। ମୁଁ ନେଲେ ଏଥର ଗଲେ ବୋଉର ସେକେଣ୍ଡ ଡୋଜ୍ ହେରିକା ଦେବି, ମୁଁ ବି ନିଜେ ଭ୍ୟାକ୍ସିନେଟେଡ୍ ହେଇଯିବି। ସେ ଭ୍ୟାକ୍ସିନ୍ ଭିଡ଼ିଓ ମାନେ ସେପାରେଟ୍ ଆସିବ ଗୋଟେ ଭ୍ୟାକ୍ସିନେଟେଡ୍ ହେଲା ବେଳେ, କିଛି ଅସୁବିଧା ନାହିଁ ମ। ତ ଭାଇମାନେ, ମୁଁ ଏବେ ପଳେଇ ଆସିଲିଣି ପାଖାପାଖି, ଆମ ଗାଁ ପୁରା ପାଖରେ ହେଇଗଲିଣି। ଆଣ୍ଡ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଗାଡ଼ିରେ ବସିଛି। ଆଣ୍ଡ ହେଲମେଟ୍ ଲଗେଇକି ହିଁ ଆଉ କାଢ଼ିକି ବ୍ଲଗ୍ କରିନି। ସାଙ୍ଗେ ସାଙ୍ଗେ ପୁରା ପାଖାପାଖି ହେଲାଣି। ଆଉ କେତେ, ଆଉ 4-5 କିଲୋମିଟର ମାତ୍ର, ମାତ୍ର 4-5 କିଲୋମିଟର। ଆଣ୍ଡ ବ୍ୟାକ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣଙ୍କୁ ଫ୍ରଣ୍ଟଟା ଦେଖନ୍ତୁ, ଦେଖନ୍ତୁ କେମିତି ଲାଗିବ। ଦେଖନ୍ତୁ ଫ୍ରଣ୍ଟଟା। ଏଇଟା ଆମ ଗାଁକୁ ଯିବାକୁ ଆଉ ଗୋଟେ ବାଟ, ବଢ଼ିଆ ବାଟଟା, ଖାଲି ଜଙ୍ଗଲ। ଭାଇ, ଏଠି ଫଟୋସୁଟ୍ ପାଇଁ ବହୁତ ବଢ଼ିଆ ଜାଗା। ସେଦିନ ଯୋଉ ଦେଖେଇଥିଲି ସେମ୍ ପ୍ଲେସ୍, ସେଇ ସେମ୍ ପ୍ଲେସ୍ ଟାଇପ୍ର, କିନ୍ତୁ ଏଇଟା ଅଲଗା, ସେଇଟା ଅଲଗା। ସେଇଟା ଆଉ ଗୋଟେ ବାଟ, ଏଇଟା ଆଉ ଗୋଟେ ବାଟ, ବଟ୍ ପୁରା ସିମିଲାରିଟି ଦେଖିବାକୁ ଟିକେ, ଆଉ କିଛି ନାହିଁ। ନହେଲେ ପୁରାପୁରି ସେମ୍ ବାଟ ଟାଇପ୍ର ଟିକେ। ନହେଲେ କ'ଣ ଖାଲି ନହେଲେ ନହେଲେ ହଉଛି, କିଛି ନାହିଁ ମ। ତ ଭାଇମାନେ, ମୁଁ ଏବେ ଗାଁରେ ତ ଅଛି ହିଁ। ଆଣ୍ଡ ଇଏ ଆସିକି ତାର 2 ଡେଜ୍, ମାନେ ମୁଁ ଏବେ ପାଖାପାଖି 4 କି 5 ଡେଜ୍ ହେଲା ଭିଡ଼ିଓ ଅପଲୋଡ଼ କରୁନି, because ମୁଁ ରହିଲି ଗାଁରେ। ସୋ ଏପଟ ସେପଟ କାମ ଦାମରେ ଭିଡ଼ିଓ ଅପଲୋଡ଼ କରି ହେଉନି। ସୋ ଲେଟ୍ ହେବ ଏଇ ଭିଡ଼ିଓଟା, ତ ଟିକେ ଲେଟ୍ ହେଇଯାଇଥିବ, ସେଥିପାଇଁ ରାଗିବେନି। ଆଣ୍ଡ ନାନୀ ଘରେ ବହୁତ ବୁଲାବୁଲି ହେଲା, ଆଣ୍ଡ ଗାଁରେ ଆସିକି ବି ଗୁଡ଼ିଏ ବୁଲାବୁଲି ହେଲା। କିଛି ବି ସୁଟ୍ କରିନି, କାରଣ ଗାଁ ଲୋକ ତ କ'ଣ କରିବା, ପରିସ୍ଥିତି ଆପଣମାନେ ଜାଣି ହିଁ ପାରୁଥିବେ। ସେଥିପାଇଁ ସୁଟ୍ କରିନି। ଆଣ୍ଡ ଅବସ୍ଥା ଦେଖିକି ଜାଣିପାରୁଥିବେ ମୁଁ କେଉଁ ଅବସ୍ଥାରେ ଅଛି, ସେଥିପାଇଁ ଜମା ଜଜ୍ କରିବେନି। ଆଉ କମେଣ୍ଟରେ ତ କିଛି ଲେଖିବେନି, ହେଲା? ଏଇଟା ମୁଁ ଭଲ ପାଇବା, ସୋ କିଛି ବି ଲେଖିବେନି। ଆଣ୍ଡ ଅସୁବିଧା ହେଲେ ଦୟାକରି କ୍ଷମା କରିଦିବେ ପ୍ଲିଜ୍। ତ ଭାଇମାନେ, ଏବେ ଆମ ଗାଁରେ, ସୋ କ'ଣ କରିବା, ଗାଁରେ ତ ବହୁତ ଦିନ ରହିଲିଣି, କିଛି ବ୍ଲଗ୍ସ ଫ୍ଲଗ୍ସ କରୁନି। ବଟ୍ ବ୍ଲଗ୍ସ ତ ମୁଁ ଛାଡ଼ି ପାରିବିନି, ସୋ ବ୍ଲଗ୍ସଟାକୁ ପୁଣି ଷ୍ଟାର୍ଟିଂ କରି ହିଁ ଦେଲି। ଆଣ୍ଡ କ'ଣ କରିବା, ଗାଁ ଲୋକ ଗୁଡ଼ା ମୋତେ ଯେମିତି ଉଣ୍ଡୁଛନ୍ତି, ମୋତେ ଭାରି କଦର୍ଯ୍ୟ ହିଁ ଲାଗୁଛି, ସେଥିପାଇଁ କି ମୁଁ କିଛି କରୁନି। ଆଉ ଲୋକ ତ ଆଉ ଏଇଟା ମୋର ଆଉ ଗୋଟେ ନ୍ୟୁ ଲୁକ୍, ଯେ କି ମୁଁ ଚୁଟି ଫୁଟି ସବୁ କାଟି ଦେଇଛି। ଆଣ୍ଡ ଗାଁ ପଛପଟେ, ମୋ ପଛପଟେ ସମସ୍ତେ ଖେଳିଲେଣି, ସମସ୍ତେ ଖେଳୁଛନ୍ତି। ଆଣ୍ଡ ମୁଁ ଟ୍ରାଇପଡ଼ ଲଗେଇ କରୁଛି ବୋଲି ପିଲା ମୋତେ ଦେଖୁଛନ୍ତି ଯେ ଯେମିତି ଭାବୁଛନ୍ତି ମୁଁ କ'ଣ ଗୋଟେ ଅଲଗା ଦୁନିଆରୁ ଆସିଲେଣି। ମାନେ ଲୋକଙ୍କ ଗାଁରେ ଯିଏ ନ ଜାଣୁଛି କ'ଣ କରିବ, ସେଇଭଳିଆ। ତ ଆମ ମାମୁଁ କ'ଣ କରୁଛନ୍ତି ଟିକେ ଦେଖିବା। ମାମୁଁ, ମାମୁଁ, କ'ଣ କରୁଛ ବା? ଗାଡ଼ି କୁଆଡ଼େ ନେଉଛ? ଏଇଠି। ଏ ମାମୁଁ, ମାମୁଁ କହୁଛେ ହାଇ କରୁନ। ଏଇଟା ତମେ ତ ଯାହା ଅଛ। ମାମୁଁ ଆମର ଇଏ କରୁଛନ୍ତି, ପିଲା ଏପଟେ ଖେଳୁଛନ୍ତି। ଏ ବାଗେଇ ପକାବେ, ଦେହ ଯିବ। ତ ଗାଇସ୍, କ'ଣ ଆଉ କରିବା, ଏମିତି ଚାଲିଛି ଆଉ ବୁଲୁଛୁ ଆଉ। ତ ଆପଣମାନେ ମାମୁଁଙ୍କୁ ତ ଦେଖିକି ଦେଲେ, ଆଉ କ'ଣ କହିବି? ମାମୁଁ ତ ଦେଖିଥିଲେ। ମାମୁଁ ବହୁତ ଦିନ ପରେ ବୋଧେ ବ୍ଲଗ୍ସରେ ଆସିଲେ ନା? ନେକ୍ସଟ କେବେ ଆସିଥିଲେ? ସେକେଣ୍ଡ କି ଥାର୍ଡ଼ ବ୍ଲଗ୍ସରେ ଆସିଥିଲେ ବୋଧେ, ମାନେ ଯେଉଁ ପାମ୍ପଡ଼ ଖିଆ ବ୍ଲଗ୍ସଟା ମ୍ୟାରେଜରେ। ତ ଗାଇଜ୍, ଦେଖନ୍ତୁ ଆଜିର ମୌସମ, ଆମ ଗାଁରେ କେମିତି ମୌସମ ହେଇଛି ଦେଖି ଦିଅନ୍ତୁ, ଜାଣିପାରୁଥିବେ କେମିତି ହେଇଛି ଆଉ। ତ ଭାଇମାନେ, ଏବେ ତ ପୁରାପୁରି ପାଗ ପୁରାପୁରି ବହୁତ ଭଲ ଦେଇଛି। ଆଣ୍ଡ ଏବେ ଗାଁରେ ବହୁତ ଦିନ ପରେ ବୁଲାବୁଲି କରୁଛି ଆସିକି। ବହୁତ ଦିନ ବୁଲୁଛି ତ ଖାଲି, ତ ଆପଣମାନଙ୍କୁ ଦେଖାଉଛି ବହୁତ ଦିନ ପରେ, ଯେ କି ସେକେଣ୍ଡ ନା ଥାର୍ଡ଼ ବ୍ଲଗ୍ସରେ ମୋ ଗାଁକୁ ଆସିଥିଲି। ଆଣ୍ଡ ଆପଣ ଦେଖିଥିଲେ, କିନ୍ତୁ ମୁଁ ଏତେ ଆଡ଼େ ମୋ ଗାଁ ଭିତରକୁ ମାନେ ଏତେ ନୁହେଁ, ମନ୍ଦିରଟି ବସିକି ବ୍ଲଗ୍ସ କରିଥିଲି। କିନ୍ତୁ ଏବେ ଦେଖୁଛନ୍ତି ଆପଣମାନେ, ମୁଁ ଅଛି ଆମ ଗାଁ ରୋଡ଼ର ପୁରା ମଝିରେ, ଦେଖିପାରୁଛନ୍ତି? ମଝିରେ ତ ନା ଆସିଲେଣି ଗାଁ ପୁରା ଲାଷ୍ଟ ଆଡ଼ିକି। ମୋତେ ଛୋଟିଆ ଗାଁଟି ମାତ୍ର, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଦେଖି ସୁବିଧା ସୁବିଧା। ଆଣ୍ଡ ପାଗଟା ଦେଖନ୍ତୁ କେମିତି ଲାଗୁଛି, ତ ମୌସମଟା ଦେଖନ୍ତୁ। ଆଉ ଭାଇମାନେ, ନଏଜ୍ ଆସିଥିଲେ ମୋତେ କ୍ଷମା କରିଦେବେ, ନଏଜ୍ ତ ଆସିବ ଭଳି ଲାଗୁଛି। ଦେଖନ୍ତୁ ଆମ ଗାଁଟା, ଏଇଟା ହିଁ ଆମ ଗାଁ। ଗାଁଟା ଛୋଟିଆ ଲାଗୁଛି ନା, ଛୋଟିଆ ଗାଁଟା, କିନ୍ତୁ ଏଇଟା ଆମ ଗାଁ। ମୋ ଗାଡ଼ି ଯୋଉଠି ଥୁଆ ହେଇଛି ତା ସାଇଡ଼୍ ଘରଟା ମୋ ଅଜା ଘର। ଆଣ୍ଡ ଯୋଉ ବ୍ଲୁ କଲର୍ ଘରଟା ଦେଖାଯାଉଛି, ହେଇ ଯୋଉ ସେଇ ଘରଟା ବ୍ଲୁ କଲର୍ର, ସେଇଟା ମୋ ନିଜ ଘର। ଏଠି ଆମ ଗାଁରେ କିନ୍ତୁ ରହୁନୁ ବେଶୀ ଲୋକ। ଗାଁରେ ଖାଲି କକା, ଖୁଡ଼ି, ଜେଜେବାପା ଏମିତି ହିଁ ଅଛୁ, ଆଉ ଅଜା ହିଁ ଅଛନ୍ତି, ମାଉସୀ ଘର ଲାଷ୍ଟ। ତ ଗାଁରେ ତ ଏବେ ଆମର ବହୁତ ଲୋକ ରହୁନାହାନ୍ତି, ମାତ୍ର କକା, ଖୁଡ଼ି ଆଉ ଅଜା ହିଁ ଆଣ୍ଡ ମୋର ଜେଜେବାପା ହିଁ ରହୁଛନ୍ତି। ମୁଁ ତ କେତେବେଳେ କେମିତି ଆସୁଛି, ଏଇ ରାସନ କାର୍ଡ଼ ହେରିକା ଆସିଲେ ଆସେ, ନହେଲେ ନାହିଁ ଜମା ବି ଗାଁକୁ ଏତେ ଆସେନି। କେତେବେଳେ କେମିତି ପର୍ବପର୍ବାଣି ପଡ଼ିଲେ ଆସେ, ନହେଲେ ତ ମୁଁ ସବୁବେଳେ ରହିଲି ପୁରୀରେ ଆଣ୍ଡ ପଢ଼ାପଢ଼ି ବି ମୋର ସେଇଠି। ଆଣ୍ଡ ଯଦି ବି ପବନର ହାୱା ଆସୁଥିବ, ସେଥିପାଇଁ ଭାଇମାନେ କ୍ଷମା କରିଦେବେ। ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, କାରଣ ଉଠିକି ଏବେ ଗାଁକୁ ବାହାରିବାକୁ ପଡ଼ିବ, ଘରକୁ ଯିବାକୁ ପଡ଼ିବ ପୁରୀ। ସୋ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଣ୍ଡ ଆପଣମାନଙ୍କୁ ଯଦି ଲାଷ୍ଟ ଯାଏଁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସକୁ।